17 ତାରିଖ ସ୍ଥାନୀୟ ପ୍ଲାନିଂ ଡିପିଏମ୍ୟୁ କଳାହାଣ୍ଡି ସମ୍ମିଳନୀ କକ୍ଷରେ ମାନ୍ୟବର ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ନର୍ଲା ବିଧାନସଭା କ୍ଷେତ୍ରରେ କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା ଓ ରାମପୁରର ସମସ୍ତ ବିଡିଓ, ତହସିଲଦାର, ସିଡିପିଓ, ଯନ୍ତ୍ରୀ, ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତଚନ୍ଦ୍ର ଶ୍ରୀଚନ୍ଦନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜୟ କୁମାର ନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ନର୍ଲା ବିଧାନସଭା କ୍ଷେତ୍ରରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ସ୍କିମ୍ ଉପରେ ପ୍ରଶ୍ନ କରି ମତାମତ ଲୋଡ଼ି ସମସ୍ୟାର ସମାଧାନ ନିମନ୍ତେ ଶୀଘ୍ର ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ବିଧାୟକ ଶ୍ରୀ ଭୂପିନ୍ଦର ସିଂ ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତୀକରଣ, ସାମାଜିକ ସୁରକ୍ଷା, ଅବକାରୀ, ଜଙ୍ଗଲ, ରେଭିନ୍ୟୁ, ପୁଲିସ ଉପରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଜ ବିଧାନସଭା କ୍ଷେତ୍ରର ବିଭିନ୍ନ ସମସ୍ୟା ଉପରେ ଉତ୍ତର ଲୋଡ଼ିଥିଲେ। ସେ ନର୍ଲାରେ ବସଷ୍ଟାଣ୍ଡ ନିର୍ମାଣ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର, ନର୍ସ ଓ ଟେକ୍ନିକାଲ ପଦବୀ ପୂରଣ, ବୁଢ଼ୀପଦର ସାଙ୍କୁଶ, ମୋହନଗିରିରେ ଧବଳେଶ୍ୱର ମନ୍ଦିରକୁ ନେଇ ପର୍ଯ୍ୟଟନର ବିକାଶ, ନିର୍ମାଣ ଶ୍ରମିକଙ୍କ ସମସ୍ୟାର ସମାଧାନ, ବିଭିନ୍ନ ଅଞ୍ଚଳରେ ବିଦ୍ୟାଳୟ ଓ ଘରୋଇ ବାସଗୃହ ଉପରେ ଯାଇଥିବା ବିଦ୍ୟୁତ୍ ଲାଇନର ଅପସାରଣ ଓ ଇନ୍ସୁଲେଟର ପ୍ରୟୋଗ, ଛତିଗୁଡ଼ାଠାରେ 33 କେଭି ବିଦ୍ୟୁତ୍ ସବଷ୍ଟେସନ ସ୍ଥାପନ, ଉର୍ଲାଦାନୀଠାରେ ଶହୀଦ ରେଣ୍ଡୋ ମାଝୀଙ୍କ ଜନ୍ମସ୍ଥଳୀର ବିକାଶ, ବିଭିନ୍ନ ଅଞ୍ଚଳରେ ରାସ୍ତା ଓ ଗମନାଗମନର ସୁବିଧା ଉପରେ ଗୁରୁତ୍ୱ ଦେଇ ଶୀଘ୍ର ପଦକ୍ଷେପ ନେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିଥିଲେ। ବର୍ତ୍ତମାନ ବିଶ୍ୱକପ୍ ହକି ଅବସରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ମିନି ଷ୍ଟାଡିୟମ ନିର୍ମାଣ ଏବଂ ଏଥିପାଇଁ ତହସିଲଦାର ଖେଳ ପଡ଼ିଆକୁ ଚିହ୍ନଟ କରନ୍ତୁ ବୋଲି କହିଥିଲେ। ଏହି ବୈଠକ ତିନୋଟି ପର୍ଯ୍ୟାୟରେ ହୋଇଥିଲା। ବୈଠକରେ CSO, SE, EE, EE, EE ରେତ୍, SE, SE, RTO, ଅବକାରୀ, CDPO, CDAO, DDH, DIPRO, DEO, DSSSO, CDMO ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।